କଟକ ସ୍ଥିତ ଏନ୍ସିସି ଗ୍ରୁପ୍ କାର୍ଯ୍ୟାଳୟ ଏନ୍ସିସିର 76ତମ ସ୍ଥାପନ ଦିବସରେ ମେଗା ସାଇକ୍ଲୋଥନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରାଜ୍ୟପାଳ ହରିବାବୁ କମ୍ଭମପାତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇକ୍ଲୋଥନରେ ଅଂଶଗ୍ରହଣ କରିଥିବା 21 ଜଣ କ୍ୟାଡେଟମାନଙ୍କୁ ପୁରସ୍କୃତ କରିଥିଲେ। 23 ଦିନ ମଧ୍ୟରେ ସାଇକ୍ଲୋଥନ ଯାତ୍ରା ଆରମ୍ଭ କରି 1000 କିଲୋମିଟର ଅତିକ୍ରାନ୍ତ ହେବା ପରେ ଏହା ଉଦଯାପିତ ହୋଇଯାଇଛି। ଏହି ଦୁଃସାହସିକ କାର୍ଯ୍ୟକ୍ରମରେ କ୍ୟାଡେଟମାନେ 15ଟି ଜିଲ୍ଲା ଅତିକ୍ରମ କରି ଜନସାଧାରଣଙ୍କ ନିକଟରେ ବିଭିନ୍ନ ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ଗ୍ରୁପ୍ କମାଣ୍ଡର ସତ୍ୟବ୍ରତ ସ୍ୱାଇଁଙ୍କ ମତରେ ଦେଶ ବିକାଶ ଦିଗରେ ଏନ୍ସିସିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୁବ ଶକ୍ତି ହିଁ ଦେଶକୁ ଦେବ ନୂଆ ଦିଗ୍ଦର୍ଶନ। ଆସନ୍ତା 10 ବର୍ଷ ମଧ୍ୟରେ ଭାରତ ଏନ୍ସିସି ଆଧାରରେ ଯୁବ ଶକ୍ତିର ହେବ ପ୍ରାଣକେନ୍ଦ୍ର।
ଅନରେବୁଲ ଗଭର୍ଣ୍ଣର ତାଙ୍କର ସ୍ପିଚ୍ରେ ବି କହିଲେ କି ଏନସିସି କ୍ୟାଡେଟ୍ ମାନେ ହେଉଛି
ଆଜ୍ଞା, ପ୍ରଥମେ ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ୍ କମାଣ୍ଡର, ଏନ୍ସିସି କଟକ। ଆଜି ଆପଣମାନେ ଜାଣିଛନ୍ତି ଆମେ କେଉଁଥିପାଇଁ ସମସ୍ତେ ଏଠି ଆସିଛେ। ତ ମେନ୍ ଫର୍ଷ୍ଟ ଜିନିଷଟା ହେଲା କି ମେଗା ସାଇକ୍ଲୋଥନ୍ର ଆମର କ୍ଲୋଜିଂ ସେରିମନି ଥିଲା ଆଉ ସେକେଣ୍ଡ 76th raising day ଥିଲା ଗ୍ରୁପ୍ ହେଡ଼କ୍ୱାର୍ଟର କଟକର। ଆଉ କୋଶ୍ଚିନ୍ ଉପରକୁ ଆସିଲେ, ଯେଉଁଟା ଗଭର୍ଣ୍ଣର କହିଲେ ଟର୍ଚ୍ଚ ବିୟରର, କାରଣ ଟର୍ଚ୍ଚ ବିୟରର ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏବେ ଏନ୍ସିସି କ୍ୟାଡେଟ୍ ଦେଲେ। 1000 କିଲୋମିଟର 23 ଦିନ ଭିତରେ ଟ୍ରାଭେଲ୍ କରିବା, ସାଇକ୍ଲିଂ କରିବା, ଏଇ ଟାଇପ୍ର ଖରାରେ ୱିଥ୍ ସଚ୍ ଅଫ୍ ମାନେ ରେଜିଲିଏନ୍ସ, ଡିଟର୍ମିନେସନ୍, ଗ୍ରିଟ୍, ଏସବୁ ଜିନିଷ ଦେଖେଇକି ପିଲା ସବୁ ଜାଗା ଗଲେ, ସବୁ ଇନଷ୍ଟିଚ୍ୟୁଟ୍ସ ଗଲେ, ଲୋକଙ୍କ ସହିତ ବସିଲେ। ସବୁ ଜିନିଷର ଯେଉଁ ସୋସାଇଟିରେ ଆୱେରନେସ୍ କ୍ରିଏଟ୍ କରିବାର ଯେଉଁ ସ୍କିଲ୍ଟା ଅଛି, ସେଇଟା ଏନ୍ସିସି କ୍ୟାଡେଟ୍ସଙ୍କ ପାଖରେ ଅଛି। ସବୁ ୟୁଥ୍ ପାଖରେ ଆକ୍ଚୁଆଲି ହେବା କଥା। ମୁଁ ଯେମିତି ସଦାବେଳେ କହେ, ନେକ୍ସଟ 10 ବର୍ଷ ଭିତରେ India will be the youngest country। ସବୁଠୁ ଅଧିକ ୟୁଥ୍ ପପୁଲେସନ୍ ଇଣ୍ଡିଆରେ ଥିବେ 15ରୁ 35 ଭିତରେ। କିନ୍ତୁ ତଥାପି ଆଜିକା ଡେଟ୍ରେ ଯଦି ଆମେ ତାଙ୍କୁ ସେହି ଡିରେକ୍ସନରେ ଗାଇଡ଼ ନ କରିବା, ତାହେଲେ ଆଗକୁ ଦେଶର ପ୍ରଗତି ଅସମ୍ଭବ ନୁହେଁ, ମାନେ ସମ୍ଭବ ବିଲକୁଲ ନୁହେଁ। ଯଦି ଦେଶର ପ୍ରଗତି ଅସମ୍ଭବ, ତାହେଲେ ତାକୁ କେମିତି ସମ୍ଭବ କରିବା? NCC is the medium। ଆମ ପାଖରେ ଯେଉଁଟା ଆମ ମୋଟୋ ହେଲା ୟୁନିଟି ଆଣ୍ଡ ଡିସିପ୍ଲିନ୍, ସେଇ ଅନୁସାରେ ଆମ କ୍ୟାଡେଟ୍ସ ଏତିକି ଯେଉଁ ଟ୍ରାଭେଲ୍ କଲେ ସବୁ ଜାଗାରେ, ଖାଲି ଏଇ ସାଇକ୍ଲୋଥନ୍ ନୁହେଁ, ଚାହେ ଗୋଟେ ଛୋଟ କ୍ୟାମ୍ପ ହଉ, ଗୋଟେ ସୋସିଆଲ ସର୍ଭିସ୍ ଆକ୍ଟିଭିଟି ହଉ, ସବୁ ଜାଗାରେ ଆପଣ ଏନ୍ସିସି କ୍ୟାଡେଟ୍ସ, ଏନ୍ସିସିର ଯେଉଁ ଷ୍ଟାଫ୍ ଅଛନ୍ତି, ମିଲିଟାରୀ ଷ୍ଟାଫ୍ ହୁଅନ୍ତୁ, ସିଭିଲ୍ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କୁ ଆପଣ ପାଇବେ ସବୁଠୁ ଆଗରେ। ସେମାନେ ସବୁବେଳେ କଣ୍ଟ୍ରିବ୍ୟୁଟ୍ କରିବେ। ତ that is why he has mentioned କି torch bearers of the society, କାରଣ ଟର୍ଚ୍ଚ ଆମ ହାତରେ ଅଛି ଆଣ୍ଡ ରାସ୍ତା ଦେଖାର ରେସ୍ପନ୍ସିବିଲିଟି ଆମ ପାଖରେ ଅଛି। ବିଲକୁଲ, ଆବସଲ୍ୟୁଟଲି। ଏଇ କ୍ୱେଶ୍ଚିନ୍, ଆପଣ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ, ଏବେ ଗଭର୍ଣ୍ଣର ଯେତେବେଳେ ଆମ ସହିତ ବସିଥିଲେ, ମୋତେ ସେଇ କ୍ୱେଶ୍ଚିନ୍ ପଚାରିଲେ। ତ କ୍ୱେଶ୍ଚିନ୍ର ମେନ୍ ମୁଁ ଯଦି କହିବି ଆପଣଙ୍କୁ, ସବୁଠୁ ବଡ଼ ଜିନିଷ କ'ଣ ହେଉଛି, ଆମ ମାନେ ଗୋଟେ ରଙ୍ଗ କନସେପ୍ଟ କି ବାହାରେ ଯେଉଁମାନେ ନର୍ଥ ଇଣ୍ଡିଆରେ ଯେଉଁ କ୍ୟାଡେଟ୍ସ ଅଛନ୍ତି, ସେମାନେ ଭଲ, ସେମାନେ army, navy, air force join କରିବା ପାଇଁ ବେଶୀ well prepared। It's not like that actually। କ'ଣ ହେଉଛି, ଆମ ପିଲା ବି ଇକ୍ୱାଲି ଭଲ ଅଛନ୍ତି, ଇକ୍ୱାଲି ଏଜୁକେଟେଡ୍ ଅଛନ୍ତି, ଇକ୍ୱାଲି ଷ୍ଟ୍ରଙ୍ଗ ଅଛନ୍ତି, ଇକ୍ୱାଲି ଫିଜିକାଲି ଫିଟ୍ ଅଛନ୍ତି। କିନ୍ତୁ ମେଣ୍ଟରିଂ ଗାଇଡେନ୍ସର ଇସ୍ୟୁଜ୍ ରହୁଛି। ପିଲାମାନେ ଜାଣିପାରୁନାହାନ୍ତି କେଉଁ ଟାଇମ୍ରେ ବାହାରିଲା, କେତେବେଳେ ଆପ୍ଲାଏ କରିବାର ଅଛି, ସେ ଆପ୍ଲାଏ କଲା ପରେ କ'ଣ କରିବାର ଅଛି। ଯେମିତି ଆଜିକାଲି ପୁରା ପ୍ରୋସିଜିଅର ଚେଞ୍ଜ ହେଇଛି। ଏବେ ରିଟନ୍ ଏକ୍ଜାମ୍ କ୍ଲିୟର କଲା ପରେ ହିଁ ଜଣେ ଫିଜିକାଲ୍ ଆଉ ମେଡ଼ିକାଲ କରିପାରିବ। ଆଗରୁ କ'ଣ ହେଉଥିଲା? ଆଗ ଫିଜିକାଲ୍ ଜଣେ କ୍ଲିୟର କରିଲା ତ ମନ ମନ ପଳେଇଲା, ଚାହେ ଫୌଜରେ ହଉ, ପୁଲିସରେ ହଉ, ପାରାମିଲିଟାରୀ ହଉ। ବଟ୍ ଏବେ ଆଉ ସେମିତି ନାହିଁ, it is the other way round। ତ ଆମେ ଆମ ତରଫରୁ କ'ଣ କରୁଛୁ, ଏବେ ସବୁ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ଯେଉଁ ଏନ୍ସିସିର ହେଉଛି, ସେଇ ଦୌରାନରେ ଆମେ ସମସ୍ତଙ୍କୁ ଡାକିକି ପିଲାଙ୍କୁ ଓରିଏଣ୍ଟ କରୁଛୁ। ପିଲା ଜାଣିବା ଦରକାର କି କ'ଣଟା ହେବାର ଅଛି, କେମିତି ହେବାର ଅଛି। ତାପରେ ଆମେ ତାଙ୍କୁ କହୁଛୁ କ'ଣଟା ପାଠ ପଢ଼ିବ, କେମିତି ପାଠ ପଢ଼ିବ। ତାପରେ କ'ଣ ନା, ସବୁଠୁ ବଡ଼ ଜିନିଷଟା ହେଲା ଜାଣିବା ଆପ୍ଟିଟ୍ୟୁଡ଼ ଆଉ ଆଟିଟ୍ୟୁଡ଼। ସେ ପିଲାଟା କ୍ଲିୟର କରିପାରିବ କି ନ କରିପାରିବ, ସେଇଟା ଜାଣିଗଲେ ମନୁ ମନ ହେବ। ତେଣୁ ଯେଉଁମାନେ କିନନେସ୍ ନେଉଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କୁ ଆମେ ଆହୁରି ଅଲଗାରେ ପ୍ରୋଗ୍ରେସ୍ କରୁଛୁ, ପଢ଼ଉଛୁ। ଆଣ୍ଡ ଏଥର ଆପଣ ଦେଖିବେ ଆସ୍ତେ ଆସ୍ତେ, it is a process in place, so it will take some time, but ନିଶ୍ଚିତ ତା ଦେହରେ ପ୍ରୋଗ୍ରେସ୍ ଆପଣ ଦେଖିବେ।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ମହେଶ ପାଟ୍ରାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।